ଆମର ଗତ 28 ତାରିଖରେ ସରକାର, ବିଶେଷ କରି ବିଏମ୍ସି ସହିତ ଆମର ଯେତେ ଅଫିସିଆଲ ଥିଲେ, ତାଙ୍କ ସହିତ ଗୋଟେ ମିଟିଂ ହେଇଥିଲା ପ୍ରାଥମିକ। ତାପରେ ଗତକାଲି ମଧ୍ୟ ଫାଇନାଲ୍ ଯେଉଁଟା ପ୍ରିପାରେସନ୍ ମିଟିଂ ଆମର ହେଇଥିଲା, ସେଥିରେ ମେୟର ମଧ୍ୟ ଥିଲେ, ଆମର ଲୋକାଲ୍ କର୍ପୋରେଟ୍ ଥିଲେ, ଯେତେ ଆଉ ଅଫିସିଆଲ ଯେତେ ରିଲେଟେଡ଼ ସବୁ ଡିପାର୍ଟମେଣ୍ଟ ମଧ୍ୟ ଥିଲେ। ତେଣୁ ସରକାରଙ୍କ ତରଫରୁ ପୂର୍ଣ୍ଣ ସହଯୋଗ ରହୁଛି, ଯେଉଁଟାକି ଆମର ଯେଉଁ ଆଗରେ ପାଣି ଜମି ଯାଉଛି ତାକୁ କେମିତି ନିଷ୍କାସନ କରାଯିବ, ସେଥିପାଇଁ ମଧ୍ୟ ସେମାନେ ମୋଟର ପମ୍ପ ସବୁ ବ୍ୟବସ୍ଥା କରିଛନ୍ତି। ତା ସହିତ ଯେଉଁ ମୋବାଇଲ ଟଏଲେଟ୍ ବ୍ୟବସ୍ଥା କରାହେଇଛି, ପାଣି ମଧ୍ୟ ଟ୍ୟାଙ୍କ ଆସି ରହିବ। ତା ସହିତ ରାସ୍ତାରେ ଯେଉଁ ଡାଳ ଗୁଡ଼ା ଅଛି ତାକୁ କାଟିବେ, ଇଲେକ୍ଟ୍ରିସିଟି କଟିଂ କରିବେ, କାହିଁକିନା ଯେହେତୁ ରହିଛି କେବୁଲ୍ ମଧ୍ୟ ସେ ମଧ୍ୟ କଟିଂ କରିବେ। ତେଣୁ ତା ସହିତ ପାଣିର ମଧ୍ୟ ରାସ୍ତାରେ ବ୍ୟବସ୍ଥା ରହିବ, ଯେଉଁଟାକି ମେଡ଼ିକାଲ ଗୋଟେ ମାନେ ଭ୍ୟାନ୍ ରହିବ, ଯେଉଁଟାକି ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା, ପୋଲିସ ଫୋର୍ସ ମଧ୍ୟ ବ୍ୟବସ୍ଥା କରାହେଇଛି। ତା ସହିତ ଆମେ ଭଲଣ୍ଟିୟର୍ସ ମଧ୍ୟ କିଛି ଆଣୁଛୁ, ଯେଉଁଟାକି ଅଲଗା ଅଲଗା ସବୁ ସ୍କୁଲର ଯେଉଁମାନେ ଏନ୍ସିସି ଅଛନ୍ତି କିମ୍ବା ଆର୍ଏସ୍ଏସ୍ର ଅଛନ୍ତି, ଏଭଳି ଅଲଗା ଅଲଗା ସଂସ୍ଥା ମଧ୍ୟ ସେମାନେ ଆସି ସହଯୋଗ କରିବା ମଧ୍ୟ ଆମକୁ କଥା ହେଇଛି। ତେଣୁ ଆମେ ପାଖାପାଖି ସବୁ ପ୍ରାୟ ମାନେ ଯେତେ ସୁରୁଖୁରୁରେ ହେବ, ସୁନ୍ଦର ହେବ, ସେ ମଧ୍ୟ ସେ ବ୍ୟବସ୍ଥା କରାହେଇଛି। ଆଉ ଯେହେତୁ ଏଇଟା କ୍ୟାପିଟାଲ ସିଟି, ଏଇଟା ଯେ ଶ୍ରୀକ୍ଷେତ୍ର ପୁରୀ ନୁହେଁ ଯେ ଦାଣ୍ଡଟା ଆମେ ପୁରା ସମ୍ପୂର୍ଣ୍ଣ ବ୍ଲକ୍ କରିକି ରଖିବା ବା ସେଟା ସମ୍ଭବ ନୁହେଁ। ସେଥିପାଇଁ ଆମେ କିଛି ସମୟ ନିର୍ଦ୍ଧାରଣ କରୁଛୁ, ଯେଉଁଟାକି ଆଜି ଯଦିଓ ପୁରୀରେ 2 ଦିନ ହେଉଛି, ଯେହେତୁ କାଲି ହେଉଛି କ'ଣ ନବଯୌବନ ବେଶ, ନେତ୍ର ଉତ୍ସବ, ରଥଯାତ୍ରା ଏକ ଦିନ ହେଉଛି, ତେଣୁ ତାଙ୍କ ନୀତିକାନ୍ତି ହେଲା ବେଳକୁ ବିଳମ୍ବ ହୋଇଯିବ। ତେଣୁକରି ଆର ଦିନ ମଧ୍ୟ ରଥଯାତ୍ରାଟା ରହୁଛି। କିନ୍ତୁ ଯେହେତୁ ଏଇଟା ଆମର କ୍ୟାପିଟାଲ ସିଟି, ଆମେ ତାହା କରିପାରିବା ନାହିଁ, କାହିଁକିନା ଆମକୁ ପବ୍ଲିକ୍ ରାସ୍ତାକୁ ୟୁଜ୍ କରିବା ପଡ଼ିବ, ପବ୍ଲିକ୍ ୟୁଜ୍ କରିବେ। ସେଥିପାଇଁ ଆମେ କାଲି ଆମେ ପାରୁ ନିଶ୍ଚିତ ଆମେ ଆମର ପହଣ୍ଡିଟା ଆମେ 10:30 କରୁଛୁ, ତାପରେ ଛେରା ପହଁରା 2ଟାରେ କରୁଛୁ ଏବଂ 3ଟାରେ ପୁରା ଆମେ ସାର୍ପ ଚେଷ୍ଟା କରୁଛୁ ରଥକୁ ଟାଣିବା ପାଇଁ, ଯଦ୍ୱାରା କି 6ଟା ସୁଦ୍ଧା ସେ ପହଞ୍ଚିଯିବ, ଯଦ୍ୱାରା କି ଲୋକମାନଙ୍କ ସୁବିଧା ହେବ, ଯିବା ଆସିବା ହେବ ଏବଂ ଇଲେକ୍ଟ୍ରିସିଟି ମଧ୍ୟ ସେମାନେ ପାଇବେ। ଆଉ ସେଠି ମଧ୍ୟ ଆମେ ପହଞ୍ଚିଲା ପରେ ରଥ ପାଖାପାଖି 10,000 20,000 ଲୋକଙ୍କ ପାଇଁ ପ୍ରସାଦର ମଧ୍ୟ ବ୍ୟବସ୍ଥା କରିଛୁ। ସେଥିପାଇଁ ମଧ୍ୟ ସବୁ ଆମର ଅଲଗା ଅଲଗା ସବୁ ଇଏ କରାହେଇଛି, ଷ୍ଟଲ୍ କରାହେଇଛି, ଯେଉଁଥିରେ ସବୁ ଭକ୍ତମାନେ ମଧ୍ୟ ପ୍ରସାଦ ପାଇପାରିବେ। ତେଣୁ ଏଭଳି ରହିଛି ରଥଯାତ୍ରା ପ୍ରୋଗ୍ରାମ। ନିଶ୍ଚିତ, କାହିଁକିନା ଏଇଟା କ୍ୟାପିଟାଲ ସିଟି, ଆମେ ରାସ୍ତା ବ୍ଲକ୍ କରିପାରିବୁନି କି ଇଲେକ୍ଟ୍ରିସିଟି ବନ୍ଦ କରିପାରିବୁନି। ତେଣୁ ସେ ଅନୁସାରେ ଜଗନ୍ନାଥ ପୁରୀ ହେଉଛି ସେ ବିରାଟ ବଡ଼ ଜିନିଷ ସେଠି। ତେଣୁ ଆମେ ଯେହେତୁ ଛୋଟ ମନ୍ଦିର, ତେଣୁ ସେ ଅନୁସାରେ ଯେତିକି ଆମର ମିନିମମ୍ ନୀତିକାନ୍ତି ଅଛି, ତାକୁ ନେଇକି ଆମେ ସମ୍ପନ୍ନ କରିବୁ।